ସନରାଇଜର୍ସ ହାଇଦ୍ରାବାଦ ଠାରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସର ଶୋଚନୀୟ ପରାଜୟ ପରେ କେଏଲ୍ ରାହୁଲଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ସଞ୍ଜୀବ ଗୋଏଙ୍କା। ଗ୍ରାଉଣ୍ଡରେ ତାଙ୍କ ଉପରେ ରାଗି କିଛି କହୁଥିବା ଦେଖାଯାଇଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସଙ୍କ ମାଲିକ ଗୋଏଙ୍କାଙ୍କ ଏପରି ବ୍ୟବହାରକୁ ଫ୍ୟାନ୍ ନିନ୍ଦା କରିଥିଲେ। କେଏଲ୍ ରାହୁଲଙ୍କ ପ୍ରତି ଏପରି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ସୋଶାଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। ଲକ୍ଷ୍ନୌକୁ 10 ୱିକେଟରେ ହରାଇଛି ହାଇଦ୍ରାବାଦ। ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ସହିତ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରଥମେ ତ ହାଇଦ୍ରାବାଦର ବିସ୍ଫୋରକ ବ୍ୟାଟିଂ ବାବଦରେ ଆମେ ଚର୍ଚ୍ଚା କରିବା ଯେ 58 ବଲ୍ରେ କେମିତି ଖେଳ ଖତମ କରାଯାଏ, ତା ହାଇଦ୍ରାବାଦ ହିଁ ଦେଖାଇଥିଲା ଗତକାଲି ମ୍ୟାଚ୍ରେ। ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ସାର୍, ମାନେ ନିଶ୍ଚିତ ରୂପେ ହାଇଦ୍ରାବାଦ ଏକ ଶକ୍ତିଶାଳୀ ଟିମ୍ ଏବଂ ଯିଏକି ପୂର୍ବରୁ ମଧ୍ୟ ପ୍ରମାଣ କରିଛି। ସେଇ ହାଇଦ୍ରାବାଦ ୱିକେଟରେ ଦୁଇ ଦୁଇ ଥର ମାନେ 250 ରନ୍ ରୁ ଅଧିକ ରନ୍ ସ୍କୋର କରିଛି ଏବଂ ସର୍ବାଧିକ ରନ୍ ସ୍କୋର କରିଛି। କାଲି ମଧ୍ୟ ଏକ ମାନେ ଅବିସ୍ମରଣୀୟ ମାନେ ବ୍ୟାଟିଂ ଦେଖିବାକୁ ମିଳିଥିଲା, ହଉଛି ଅବିଶ୍ୱସନୀୟ ବ୍ୟାଟିଂ, ଅବିସ୍ମରଣୀୟ ବ୍ୟାଟିଂ ମଧ୍ୟ ଦେଖିବାକୁ ମିଳିଥିଲା। ଦୁଇ ଓପନର ଅଭିଷେକ ଶର୍ମା ଏବଂ ହଉଛି ଯିଏକି ମାତ୍ର 19ଟି ବଲରେ ତାଙ୍କ ଷଷ୍ଠ ଆଇପିଏଲ ଶତକ ହାସଲ, ଅର୍ଦ୍ଧଶତକ ହାସଲ କରିଥିଲେ। ଆକ୍ରମଣାତ୍ମକ ବ୍ୟାଟିଂରେ ଟ୍ରାଭିସ୍ ହେଡ୍ ପୁଣି ହଉଛି 16ଟି ବଲରେ ମଧ୍ୟ ସେ ହଉଛି ମାନେ ଅର୍ଦ୍ଧଶତକ ମାନେ କରିଥିଲେ ମଧ୍ୟ ହଉଛି କାଲିର ମ୍ୟାଚରେ। 10 ୱିକେଟର ମାନେ ଯୋଉ ରେକର୍ଡ ବିଜୟ ପୂର୍ବରୁ କେବେ ହଉଛି ମାନେ 10 ୱିକେଟ ଓଭର ପୂର୍ବରୁ କେବେ ହଉଛି ଆଇପିଏଲ ଇତିହାସରେ 150 ପ୍ଲସ ରନ୍ ଚେଞ୍ଜ ହେଇନଥିଲା, ଯୋଉଟା କି ଗୋଟେ ରନ୍ ଚେଞ୍ଜ ରେକର୍ଡ ମଧ୍ୟ। ଆଉ ମାନେ ଦୁର୍ଭାଗ୍ୟର କଥା, ମାନେ କାଲି ଗୋଟେ ଇନସିଡେଣ୍ଟ ଘଟିଛି। ଆଉ ଆପଣ ଜାଣିଛନ୍ତି ସାର୍, ଆଇପିଏଲ ରେ ବର୍ତ୍ତମାନ ରିଭେଞ୍ଜ ୱିକ୍ ଚାଲିଛି। ଏଇ ଯୋଉ ମାନେ ମେ 4 ତାରିଖରୁ ମେ 11 ତାରିଖ ଭିତରେ ଏହା ଖେଳାଯାଉଛି। ଏତେ ମାନେ ପଏଣ୍ଟ ଟେବୁଲର ସମୀକରଣ ଉପରେ ସମସ୍ତଙ୍କର ନଜର ରହିଛି।
ମିଶ୍ର, ଖେଳରେ ହାର ଜିତି ଥାଏ, କିନ୍ତୁ ଗତକାଲିର ଯୋଉ ଇନସିଡେଣ୍ଟ ଘଟିଲା, କେଏଲ ରାହୁଲଙ୍କ ସହିତ ଯେମିତି ବ୍ୟବହାର କରାଗଲା, ଆକୁ କୋଉଠି ନା କୋଉଠି ସହଜରେ ଫ୍ୟାନ୍ ଗ୍ରହଣ କରିପାରୁନାହାନ୍ତି।
ଓବିୟସଲି, ମାନେ କାହିଁକି ନା ଏଲଏସଜି ମାନେ ହଉଛି ଓନର ଯିଏ ସଞ୍ଜୀବ ଗୋଏଙ୍କା ଅଛନ୍ତି, ଯିଏକି କେଏଲ ରାହୁଲଙ୍କ ମ୍ୟାଚ ପରେ ମଧ୍ୟ କିଛି ମାନେ ହଟ୍ ୱାର୍ଡ ଏକ୍ସଚେଞ୍ଜ ହେଇଥିବାର ଭିଡିଓ ଭାଇରାଲ ହେଇଥିଲା। ଏଇଟା ମାନେ ଲଜ୍ଜାଜନକ କଥା ଏବଂ ଏଇ ଲଜ୍ଜାଜନକ ପରାଜୟ ପାଇଁ ହିଁ ଏ ପ୍ରକାର ଘଟଣା ଘଟିଥିଲା, ଯେ କି ବର୍ତ୍ତମାନ ଏଲଏସଜି ସିକ୍ସ ପୋଜିସନରେ ରହିଛି ଏବଂ ଏସଆରଏଚ ହଉଛି ମାନେ ଗୋଟିଏ ବିଜୟ ସହ 2 ପଏଣ୍ଟ ଆଡ କରି ତୃତୀୟ ସ୍ଥାନକୁ ଗଲା। ଆଉ ଯୋଉ ପ୍ରକାର ବ୍ୟାଟିଂ ଦେଖିବାକୁ ମିଳିଲା, ମାନେ ଟସ୍ ଜିତିକିରି ମାନେ ଏଲଏସଜି ମାନେ ବ୍ୟାଟିଂ ନବାଟା, ସେଇଟାକୁ ସହଜରେ ସମସ୍ତେ ଗ୍ରହଣ କରିପାରିନଥିଲେ ଏବଂ ପାୱାର ପ୍ଲେରେ 27 ରନରେ ଦୁଇଟି ୱିକେଟ ହରାଇ ଦ୍ୱିତୀୟ ଥର ପାଇଁ ସର୍ବନିମ୍ନ ସ୍କୋର କଲା ହଉଛି। ଏବଂ ଆପଣ ଯଦି ଲକ୍ଷ୍ନୌ କଥା ଦେଖିବେ ସାର୍,
ବିଲକୁଲ ଜବରଦସ୍ତ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଅବିଶ୍ୱସନୀୟ ଗୋଟେ ବିଧ୍ୱଂସୀ ବ୍ୟାଟିଂ ଆମେ ଦେଖିବାକୁ ପାଇଲେ ହାଇଦ୍ରାବାଦ ଟିମ୍ ପକ୍ଷରୁ। ଖାସ କରି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକଙ୍କ ଠାରୁ ଯେଉଁଭଳି ଭାବେ ଇନିଂସ ଦେଖିଲେ, ଇଏ ସମସ୍ତଙ୍କୁ ଚକିତ କରିଦେଲା ଭଳିଆ ଇନିଂସ ଆମେ ଦେଖିବାକୁ ପାଇଲେ ଗତକାଲି ମ୍ୟାଚ୍ରେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।